ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଗୌରବ କହେ, ଆମକୁ ଚଳିବାରେ କିଛି ବି ଅସୁବିଧା ହବନି। ବିନୋଦ କହେ, ତୋ ମୁହଁରୁ ଏଇ ପଦେ କଥା ମୋତେ ବହୁତ ସାହସ ଦଉଛି ଗୌରବ। ହେଲେ ତୁ ଚିନ୍ତା କରନି, ତୋ ସାଙ୍ଗରେ ମୁଁ ବି ଅଛି, ମୁଁ ବି ରୋଜଗାର କରିବି। ବିନୋଦ କହେ, ରିମଝିମ୍, ମୁଁ ଜାଣିଛି ତତେ ଏ ଘର ପସନ୍ଦ ଆସୁଥିବ, କିନ୍ତୁ ଖୁବ୍ ଶୀଘ୍ର ଆମେ ଗୋଟେ ବଡ଼ ଘର ନବା, ହେଲା? ବିନୋଦ କହେ, ଟିକେ ଶାନ୍ତି ପାଇବା ପାଇଁ ମମତା ବାରମ୍ବାର ମନା କଲା ପରେ ବି ତୀର୍ଥ ଚାଲିଗଲେ। କିନ୍ତୁ ମୋର ବିଶ୍ୱାସ, ସିଏ ଫେରିଲା ବେଳକୁ ଆମେ ଏ ଘରକୁ ସ୍ୱର୍ଗ ବନେଇ ଦେଇଥିବା। ବିନୋଦ କହେ, ଗୌରବ, ତମେମାନେ ଜିନିଷପତ୍ର ସବୁ ସେଇଠି ରଖୁଥା, ମୁଁ ବାହାରକୁ ଯାଉଛି। ମୁଁ ଯାଇ ରୋଷେଇ କରିବା ପାଇଁ କିଛି ସଉଦା ଆଉ ପରିବାପତ୍ର ନେଇ ଆସିବି। ଗୌରବ କହେ, ଆଜ୍ଞା ବାପା। ରିମଝିମ୍ କହେ, କୋଉଠି ଥିଲେ ଆମେ, ଆଉ କୋଉଠି ଆସି ପହଞ୍ଚିଲେ। ୟାକୁ ଘର କୁହନ୍ତି। ଟିକେ ଟିକେ କଥାରେ ଘର ଛାଡ଼ି ଆସିବା ପାଇଁ ଜିଦ୍ ଧରିବା କ'ଣ ଦରକାର ଥିଲା ମାଙ୍କର? ଆହୁରି ରିମଝିମ୍ କହେ, ନିଜେ ତ ତୀର୍ଥ ଚାଲିଗଲେ, ଆଉ ଏଠି ଖଟି ଖଟି ମରିବି ମୁଁ। ମୋର ତ ଭାଗ୍ୟ ଖରାପ, ସେଠି ଚାକରାଣୀ ଭଳି ଖଟୁଥିଲି, ଆଉ ଏଠି ବି ଚାକରାଣୀ ଭଳି ହିଁ ଖଟିବି। ଏସବୁ ହେଲା ସେଇ ପଲ୍ଲବୀ ପାଇଁ। ଗୌରବ କହେ, ତମେ ପଲ୍ଲବୀଙ୍କୁ ଦୋଷ ଦିଅନି ରିମଝିମ୍, ସିଏ ତ ସବୁବେଳେ ଆମମାନଙ୍କର ମଙ୍ଗଳ ଚିନ୍ତା କରୁଥାନ୍ତି। ସିଏ ତ ମୋ ଜୀବନ ବଞ୍ଚେଇଛନ୍ତି। ଆହୁରି ଗୌରବ କହେ, ଏ ସବୁ ତ ମୋର ପୂର୍ବ କୁକର୍ମର ଫଳ। ରିମଝିମ୍ କହେ, ମୁଁ ବୁଝିପାରୁନି, ତମେ ସେ ପଲ୍ଲବୀକୁ ଏତେ ସପୋର୍ଟ କରୁଛ କାହିଁକି? ଆହୁରି ରିମଝିମ୍ କହେ, ଆରେ ତାରି ପାଇଁ ତ ଆମେ ଆସି ଏଇଠି ପହଞ୍ଚିଛେ। ରିମଝିମ୍ କହେ, କେତେ ବାଧ୍ୟ କରୁଥିଲେ ଘର ଛାଡ଼ି ଯାଉନି, କିନ୍ତୁ ତାର ପଦେ କଥାରେ ଆମେ ରାଜ ଆସର ଛାଡ଼ି ଆସି ରାସ୍ତା କଡ଼ରେ ପହଞ୍ଚିଗଲେ। ତାପରେ ବି ତମେ ବୁଝିପାରୁନ, ଆଉ ଏବେ ସେ ପଲ୍ଲବୀର ପ୍ରଶଂସା କରୁଛ ତମେ? ରିମଝିମ୍ କହେ, ଗୌରବ, ମିଠା ମିଠା କଥା କହିବା ବାହାନାରେ ସିଏ ବୋକା ବନାଉଛି ତମକୁ, ତା ଛଡ଼ା ଆଉ କିଛି ବି ନୁହେଁ। ରିମଝିମ୍ କହେ, ଘର ଗଲା କ'ଣ ଗଲା କିଏ ଜାଣେ, ମତେ ସେ ଏନ୍ଜିଓ ଚାକିରି ଆଉ ମିଳିବ କି ନାହିଁ। ଗୌରବ କହେ, ଯୋଉ ପର୍ଯ୍ୟନ୍ତ ପଲ୍ଲବୀ ଅଛନ୍ତି ସେ ପର୍ଯ୍ୟନ୍ତ ତମ ଏନ୍ଜୟ ଚାକିରି ତମ ପାଖରୁ କେହି ବି ଛଡ଼େଇ ନେଇପାରିବେନି ରିମଝିମ୍। ଆଉ ଏପଟେ ପଲ୍ଲବୀ କହେ, ଆଦର୍ଶ, ତମେ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଦାଦା, ସାନମା ଓ ତାଙ୍କ ପରିବାର ଏ ଘର ଛାଡ଼ି ଯାଇଛନ୍ତି, ତାମାନେ ଏଇଆ ନୁହେଁ ଯେ ତାଙ୍କ ସହିତ ଆମର ସବୁ ସମ୍ପର୍କ କଟିଗଲା। ଏମିତିରେ ବି ଦାଦା ଓ ଅପା ଡେଲି ଡେଲି ଏନ୍ଜୟକୁ ଆସିବେ, ଆଉ ସେଇଠି ଆମର ତାଙ୍କ ସହିତ ଦେଖା ସାକ୍ଷାତ ବି ହେଇଯିବ। ତେଣୁ ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ଆଦର୍ଶ କହେ, ପଲ୍ଲବୀ, ମୁଁ ବ୍ୟସ୍ତ ହବାର କାରଣ ହେଉଛି, ମୁଁ ଜାଣେ ଦାଦା ବହୁତ ସ୍ୱାଭିମାନୀ, ତେଣୁ ଏହାପରେ ଏନ୍ଜୟରେ ସେ ଜବ୍ ପାଇଁ ଆସିବେ କି ନାହିଁ ମୋତେ ସନ୍ଦେହ ଲାଗୁଛି। ପଲ୍ଲବୀ କହେ, ତମେ ଚିନ୍ତା କରିବା ଦରକାର ନାହିଁ ଆଦର୍ଶ, ସେଥିପାଇଁ ଦାଦାଙ୍କୁ ମୁଁ କନଭିନ୍ସ କରେଇବି। ପଲ୍ଲବୀ କହେ, ଆଗରୁ ଭାଇ ଅଫିସରେ ଅପାଙ୍କ ଜାଗାରେ କାମ କରୁଥିଲେ, ସେଥିପାଇଁ ଏବେ ସେ ଦାୟିତ୍ୱ ବହୁତ ଭଲରେ ସମ୍ଭାଳିବେ। ତାପରେ ବି ଯଦି ସେ ଆମମାନଙ୍କ କଥା ନ ଶୁଣିଲେ, ତାହେଲେ ଆମେ ଆମର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା। ଆଦର୍ଶ କହେ, ବ୍ରହ୍ମାସ୍ତ୍ର? ପଲ୍ଲବୀ କହେ, ହୁଁ, ସେ ବ୍ରହ୍ମାସ୍ତ୍ର ହେଉଛନ୍ତି ବାବା। ସାନମା, ଦାଦା, ଭାଇ, ଅପା କେହି ବି ବାବାଙ୍କ କଥାକୁ କାଟିପାରିବେନି। ଆଉ ତା ଛଡ଼ା ତମେ କ'ଣ ଭାବୁଛ, ବାବା ଏସବୁ କଥା ଶୁଣିଲା ପରେ ସେ ତାଙ୍କ ସାନ ଭାଇ ଓ ତାଙ୍କ ପରିବାରକୁ ଏମିତି ସଫର ହେବାକୁ ଦେବେ? ବାବା ଦାଦା, ସାନମା, ଭାଇ, ଅପା ଏମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ପାଇଁ ସେ ପ୍ରାଉଡ୍ ଫିଲ୍ କରନ୍ତି। ଆଦର୍ଶ କହେ, ପଲ୍ଲବୀ, ତମେ ଯାହା ସବୁ କହୁଛ ସତରେ ସେସବୁ ସତ ହେଇଯାଆନ୍ତା କି? ପଲ୍ଲବୀ କହେ, ନିଶ୍ଚୟ ସତ ହେବ ଆଦର୍ଶ, ତମେ ମୋ ଉପରେ ସେଇ ଭରସା ରଖ। ଆଦର୍ଶ କହେ, ଦେଖିଲ ତ, ଏଇଥିପାଇଁ ମୁଁ ସବୁବେଳେ ଚାହୁଁଛି ତମେ ମୋ ପାଖେ ପାଖେ ରୁହ, ଆଉ ଆମ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ଲାଗିପଡ଼। ଆଦର୍ଶ କହେ, ଦେଖ ପଲ୍ଲବୀ, ତମ ଉପରୁ ସସ୍ପେନ୍ସନ୍ ହଟେଇବା ଆଉ ତମକୁ ଇନୋସେଣ୍ଟ ପ୍ରୁଫ୍ କରିବାର ଦାୟିତ୍ୱ ମୋର, ହେଲା? ପଲ୍ଲବୀ କହେ, ଆଦର୍ଶ, ତମେ ସେ ଭିଡ଼ିଓକୁ ଥାନାରେ ଏସଙ୍କୁ ଦେଖେଇଲ? ଆଦର୍ଶ କହେ, ମୁଁ ମାନେ ହଁ, ମୁଁ ସେ ଭିଡ଼ିଓ ତାଙ୍କୁ ଦେଇଦେଇଛି, ସେମାନେ ଏବେ ତା ଉପରେ ଇନକ୍ୱାରି କରିବେ। ତମେ ମୋତେ ପ୍ରମିସ୍ କର, ତମେ ତମକୁ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ଆଉ ତମ ସସ୍ପେନ୍ସନ୍ ଉଠେଇବା ପାଇଁ କିଛି ବି ଗଡ଼ବଡ଼ କରିବନି। ଯାହା କରିବାର କଥା ମୁଁ କରିବି, ସେସବୁ ଦାୟିତ୍ୱ ମୋର। ପଲ୍ଲବୀ ମନେ ମନେ କହେ, ଆଦର୍ଶ ମୋ ସହିତ ଏ କି କଣ୍ଡିସନ କରୁଛନ୍ତି? ପଲ୍ଲବୀ କହେ, ମୁଁ ନିଜକୁ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ କିଛି ବି ଚେଷ୍ଟା କରିବିନି। ମୁଁ ବାବାଙ୍କ ହତ୍ୟାକାରୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ମୋତେ ଶୀଘ୍ର ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ। ଆଦର୍ଶ କହେ, Thank you so much Pallavi, ମୁଁ ଜାଣିଛି ତମେ ମୋ କଥା ନିଶ୍ଚୟ ରଖିବ।
ପଲ୍ଲବୀ କହେ, ଆଦର୍ଶ, ଆରେ ଆଦର୍ଶ, ମୋ କଥା ଟିକେ ଶୁଣ। ତମେ ଏ କି ନାଟକ ଚଳେଇଛ କହିଲ? ତମେ କାହିଁକି ମୋ ଫୋନ୍ ନେଇ ଚାଲିଯାଉଛ? ଆଦର୍ଶ କହେ, ତମେ ସେ ଶମ୍ଭୁ ସହିତ ଫୋନ୍ରେ କଥା ହେଇ ସାରିଲ ନା? ତାପରେ ପୁଣି ତମକୁ କ'ଣ ଫୋନ୍ ଦରକାର? ଦେଖ, ତମ ଫୋନ୍ ମୋ ପାଖରେ ଥାଉ, ତମେ ୟା ରେଷ୍ଟ ନିଅ। ପଲ୍ଲବୀ କହେ, କିନ୍ତୁ ଆଦର୍ଶ। ଆଦର୍ଶ କହେ, ଦେଖୁଛନ୍ତି, ତମେ ଏ ପର୍ଯ୍ୟନ୍ତ ସେ ଚାଲି ବି ପାରୁନ। ସୋ ପ୍ଲିଜ୍, ତମେ ମୋ କଥା ମାନିଯା, ଆରାମସେ ରେଷ୍ଟ ନିଅ। ଦେଖ, ଯେତେବେଳେ ତମେ ଫିଟ୍ ଆଣ୍ଡ ଫାଇନ୍ ହେଇଯିବ, ମୁଁ ନିଜେ ତମକୁ ତମ ଫୋନ୍ ଦେଇଦେବି। ପଲ୍ଲବୀ କହେ, ଆଦର୍ଶ, ଆଦର୍ଶ, ଟିକେ ଶୁଣ। ଆଦର୍ଶ, ଦେଖ, ତମେ ଏସବୁ ଯାହା କରୁଛ, it's not fair. ମୋ ଫୋନ୍ ମୋ ପାଖରେ ରହିବା ଉଚିତ। ଆହୁରି ପଲ୍ଲବୀ କହେ, ଆଉ ତମେ ମୋ ଅଧିକାର ମୋ ପାଖରୁ ଛଡ଼େଇ ନେଇପାରିବନି। ଆଦର୍ଶ କହେ, କ'ଣ କହିଲ? ମୁଁ ତମକୁ ତମ ଅଧିକାରରୁ ବଞ୍ଚିତ କରୁଛି? ପଲ୍ଲବୀ କହେ, ହଁ, ମୁଁ ଜଣେ ସାବାଳିକା, ଆଉ ମୋ ସିଭିଲିଟି କ'ଣ ସେଟା ମୁଁ ଜାଣେ। ତମେ ମୋ ପାଖରୁ ଫୋନ୍ ନେଇ ନିଜ ପାଖରେ ରଖିବ, ଏ ହେଉଛି ମୋ ଅଧିକାର ବିରୁଦ୍ଧ ଆଉ ଆଇନ ଆଖିରେ ଅପରାଧ। ଆଦର୍ଶ କହେ, ତମ ଫୋନ୍ ମୋ ପାଖରେ ରଖିଲେ ସେଟା ତମ ପାଇଁ ଅପରାଧ? ତାହେଲେ ନିଅ, ନିଜ ପାଖରେ ରଖ। କହି ପଲ୍ଲବୀଙ୍କ ଫୋନ୍କୁ ତଳେ କଚାଡ଼ି ଦି। କ'ଣ ନା ଆଇନ ଆଖିରେ ଅପରାଧ? ଗୋଟେ ଛୋଟ ଫୋନ୍ ପାଇଁ ତମେ ମୋତେ ଅପରାଧ କଥା କହିବା ଆରମ୍ଭ କରିଦେଲଣି? ଆରେ, ମୁଁ ତ ତମ ଭଲ ଚିନ୍ତା କରୁଥିଲି, ହେଲେ ତମେ। ପଲ୍ଲବୀ କହେ, ଆଦର୍ଶ, ମୁଁ ତମ କଥା ବୁଝୁଛି, କିନ୍ତୁ ମୁଁ ଯେତେବେଳେ କହିଲି ମୁଁ ଘରୁ ବାହାରକୁ କୁଆଡ଼େ ଯିବିନି କି ଶମ୍ଭୁ ଅଙ୍କଲଙ୍କ ସହିତ କଣ୍ଟାକ୍ଟ କରିବିନି, ତ ସେତେବେଳେ ତମେ ମୋତେ ବିଶ୍ୱାସ କରିବା ଉଚିତ। ଆଦର୍ଶ କହେ, ଆଚ୍ଛା, ତାମାନେ ତମେ ମୋ ଉପରେ କମ୍ପ୍ଲେନ୍ କରିବା ଆରମ୍ଭ କରିଦେଲଣି? ମୋର ତମ ଉପରେ ବିଶ୍ୱାସ ନାହିଁ, ରାଇଟ୍? ଆଦର୍ଶ କହେ, This is too much, Pallavi, this is too much. ଆହୁରି ଆଦର୍ଶ କହେ, ଆରେ, ମଣିଷ ଯାର ମଙ୍ଗଳ କରେ ନା, ଶେଷରେ ସିଏ ହିଁ ତାକୁ ଦି ପଦ ଉଲ୍ଟା ଶୁଣେଇ ଦିଏ। ୟା, ଯାହା କରିବାର ଅଛି କର। ଆହୁରି ଆଦର୍ଶ କହେ, କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ। ଯଦି ମୁଁ ଭୁଲରେ କେବେ ଶୁଣେ କି ତମେ ଘରେ ରେଷ୍ଟ ନ ନେଇ କୁଆଡ଼େ ବାହାରକୁ ଯାଇଛ ବା ସେ ଶମ୍ଭୁ ନାୟକ ସହିତ ତମେ କଣ୍ଟାକ୍ଟ ରଖିଛ, ତାହେଲେ ମୁଁ ବିଲକୁଲ ବି ତମ ସହିତ କଥା ହେବିନି। ପଲ୍ଲବୀ କହେ, କୁଆଡ଼େ ଯାଉଛ? ଆଦର୍ଶ କହେ, କୁଆଡ଼େ ଯାଉଛି ମାନେ? ଡିନର କିଏ ତିଆରି କରିବ? ତମେ? ଖବରଦାର କହିଦେଉଛି, ଭୁଲରେ କିଚେନରେ ପାଦ ରଖିବନି। ଗୋଡ଼ ଫ୍ରାକ୍ଚର, ହାତ ପ୍ଲାଷ୍ଟର ହେଇଛି, ଯା ରେଷ୍ଟ ନବ। ଆରେ ୟା। ପଲ୍ଲବୀ କହେ, ହଁ, ଯାଉଛି। ଆଜିକାଲି ତମେ ବହୁତ ହଜବେଣ୍ଡଗିରି ଦେଖେଇ ହେଉଛ ନା? କହିଲେ କ'ଣ ନା ରେଷ୍ଟ ନିଅ। ଆହୁରି ପଲ୍ଲବୀ କହେ, ଯେମିତି ଏ ଘରର କୌଣସି କାମ କରିବା ପାଇଁ ମୋର ଅଧିକାର ନାହିଁ। ଆଉ ଉପର ମହଲାରୁ ରୁବୀ ମାଉସୀ ଏସବୁ ଦେଖି କହୁଥିଲା, ସବୁକିଛି ଠିକ୍ ଚାଲିଛି, ଯେମିତି ମୁଁ ଚାହୁଁଥିଲି। ମମତା ଓ ତା ପୁରା ପରିବାର ଏ ଘର ଛାଡ଼ିକି ଗଲେ। ଏବେ ପଲ୍ଲବୀ ଓ ଆଦର୍ଶ ଭିତରେ ବି ତୁ ତୁ ମେମେ ଆରମ୍ଭ ହେଇଗଲାଣି। ଥରେ ଖାଲି ଏ ଦି ଜଣଙ୍କ ଭିତରେ ଝଗଡ଼ା ପଡ଼ି ପଲ୍ଲବୀ ଏ ଘର ଛାଡ଼ିକି ଯିବା ପରେ ମୋ ଭଉଣୀ ଏଠି ସବୁଦିନ ପାଇଁ ଖୁସିରେ ରହିବ, ସବୁଦିନ ପାଇଁ। ଆଉ ଏପଟେ ଏମ୍ଏଲ୍ ଭୈରବ ଭରଦ୍ୱାଜ କହେ, ଗୋଟେ ଲୋକକୁ ଶେଷ କରି ତାଠୁ ପ୍ରମାଣ ଆଣିବାକୁ ପଡ଼ିବ କହିଥିଲି, ସେଇଟା ବି ତମମାନଙ୍କ ଦ୍ୱାରା ହେଇପାରିଲାନି। ଆଉ ହେମ କହେ, ସାର୍, ଆମେ ପ୍ଲାନ୍ କରି ଶମ୍ଭୁ ନାୟକ ସହ ଦେଖାହେବା ପାଇଁ ସେ ପଲ୍ଲବୀ ମୋବାଇଲରୁ ତାକୁ ମେସେଜ କରିଥିଲୁ। ଯୋଉଠିକି ଆସିବା ପାଇଁ କହିଥିଲୁ, ସେ ଜାଗାରେ ଆମେ ବହୁ ସମୟ ଅପେକ୍ଷା କଲୁ, କିନ୍ତୁ ସେ ଆସିଲାନି। ଏମ୍ଏଲ୍ ଭୈରବ ଭରଦ୍ୱାଜ କହେ, ଆରେ, ଶିକାର ଆମ ପାଖକୁ ଆସିଲାଣି ବୋଲି ଆମେ ଶିକାରକୁ ଛାଡ଼ି ନିଜେ ଶିକାର ହେଇଯିବା? ଏମ୍ଏଲ୍ କହେ, ତମର ଜାଣିବା ଦରକାର, ପଲ୍ଲବୀ ସହିତ ଦେଖାହେବା ପୂର୍ବରୁ ମୋ ପାଇଁ ଶମ୍ଭୁ ନାୟକ ମରିବାଟା କେତେ ଇମ୍ପୋର୍ଟାଣ୍ଟ। ଆଉ ତା ପାଖରେ ଯୋଉ ପ୍ରମାଣ ଅଛି, ସେ ସବୁ ମୋ ହାତକୁ ଆସିବା ନିହାତି ଦରକାର। ହେଲେ ତମେ ଗୁଡ଼ା ତ ହେଉଛ good for nothing, good for nothing. ଏମ୍ଏଲ୍ଙ୍କ ମୋବାଇଲକୁ ଫୋନ୍ ଆସେ। ହ୍ୟାଲୋ। ଏମ୍ଏଲ୍ କହେ, ଦେଖନ୍ତୁ, ଏବେ ଏବେ ମୁଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିଛି। ତମେ ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେଇ ମୋ ମୁଣ୍ଡଟାକୁ ଗରମ କରନି। ଏମ୍ଏଲ୍ କହେ, Very good, thanks a lot. କାମ ସେମିତି କର, ପୁରସ୍କାର ନିଶ୍ଚୟ ମିଳିବ। ଏମ୍ଏଲ୍ କହେ, ହେମ, ମହାପାତ୍ର ଫ୍ୟାମିଲିରେ କିଚେନ୍ ଦିଟା ହେଇଥିଲା। ଏବେ ଆନନ୍ଦ ମହାପାତ୍ରଙ୍କ ଭାଇ ବିନୋଦ ମହାପାତ୍ର ତା ଫ୍ୟାମିଲି ଧରି ଘରୁ ବାହାରି ଚାଲିଗଲା। ଆହୁରି ଏମ୍ ଏଲ୍ ଭୈରବ ଭରଦ୍ୱାଜ କହେ, ସତରଞ୍ଜ ଗୁଟି ଯୋଉଠି ଯେମିତି ଚଳେଇଛି, ଜିତିଛି ନିଶ୍ଚୟ। ଏମ୍ ଏଲ୍ ଭୈରବ ଭରଦ୍ୱାଜ ତାର ଗୁଣ୍ଡାମାନଙ୍କୁ କହେ, ଆରେ, ଶିକାର ସିନା ଥରେ ହେଲାଣି, ଆଉ ଥରେ ଶିକାର କରିବାକୁ ଚେଷ୍ଟା କର। ସଫଳତା ସିଏ ପାଇଥାଏ ହେମ, ଯିଏ ହାରି ହାରି ତଳେ ପଡ଼ିଲା ପରେ ବି ପୁଣି ଉଠି ଲଢ଼େଇ କରେ। ହେମ କହେ, କିନ୍ତୁ ସାର୍, ଏ ମହାପାତ୍ର ଫ୍ୟାମିଲିର ଟିଡବିଟ୍ ଖବର ଆପଣଙ୍କୁ ଦଉଛି କିଏ? କିଏ ଏ ଖବରି? ଭୈରବ ଭରଦ୍ୱାଜ କହେ, ପାନ ଗୁଆ ଖୋଇର ଗୁଆ କାଟି ଆହା, କି ସୁନ୍ଦର ରାଜନୀତି! ଭୈରବ ଭରଦ୍ୱାଜ କହେ, ହେମୁ ଲଙ୍କା ଅଛି ମାନେ ରାବଣ ବି ଅଛି, ରାବଣ ଅଛି ମାନେ ବିଭୀଷଣ ବି ଅଛି। ତମେମାନେ ଆଳୁରୁ ଚୋପା ଛଡ଼େଇବା ଲୋକ, ଏତେ ଭିତର କଥା କାହିଁକି ଚିନ୍ତା କରୁଛ? ତମେ କେବଳ ଫୋକସ୍ କର ଶମ୍ଭୁ ନାୟକ ଉପରେ, ଶମ୍ଭୁ ନାୟକ। ଆଉ ଏ ଭୈରବ ଭରଦ୍ୱାଜର ଫୋକସ୍ ଆଦର୍ଶ ମହାପାତ୍ର ଉପରେ। ଆହୁରି ଭୈରବ ଭରଦ୍ୱାଜ କହେ, ମୁଁ ଯଦି ସେ ଆଦର୍ଶ ମହାପାତ୍ରକୁ ବର୍ବାଦ କରି ରାସ୍ତାକୁ ନ ଆଣିଛି, ତାହେଲେ ମୋ ନାଁ ବି ଭୈରବ ଭରଦ୍ୱାଜ ନୁହେଁ। ଆଉ ଏପଟେ ଆଦର୍ଶ ପଲ୍ଲବୀକୁ ସରପ୍ରାଇଜ୍ ଦେବାକୁ ଗାଡ଼ିରେ ଦୂରକୁ ନେଇଯାଆନ୍ତି ଆଉ ଗାଡ଼ି ବନ୍ଦ କରି କହେ, ଚାଲନ୍ତୁ ଓହ୍ଲା। ପଲ୍ଲବୀ କହେ, ତମେ ମୋତେ କୋଉଠିକି ନେଇକି ଆସିଛ? ଏବେ ବି ତମେ ତମ ମନ ଇଚ୍ଛା ଶାସନ ଚଳଉଛ? ମିଷ୍ଟର ମହାପାତ୍ର, ଗୋଟେ କଥା ମନେ ରଖ, ମୁଁ ତମ ଗୁଲାମ ନୁହେଁ। ଆଦର୍ଶ କହେ, ହଁ, ତମେ ମୋ ଗୁଲାମ, ଆଉ ସାରା ଜୀବନ ପାଇଁ ତମେ ମୋ ପାଖରେ ଫସିଯାଇଛ। ଓକେ, ଏବେ ମୁଁ ଯାହା କହିବି ନା, ତମେ ସେୟା କରିବ। ଓହ୍ଲା। ପଲ୍ଲବୀ କହେ, ମୁଁ ଜମା ବି ତମ କଥା ଶୁଣିବିନି। ଆଦର୍ଶ କହେ, କହିଲି ନା ଓହ୍ଲା। ପଲ୍ଲବୀ କହେ, ମୁଁ ବି ତମକୁ କହିସାରିଛି, କୁଆଡ଼େ ଯାଉଛି ନ କହିବା ପର୍ଯ୍ୟନ୍ତ ମୁଁ ଗାଡ଼ିରୁ ଓହ୍ଲାଇବିନି। ଆଦର୍ଶ କହେ, ତମେ ମୋତେ ଡିନର କଥା ପଚାରିଥିଲ ପରା, ସେଇଥିପାଇଁ ତମକୁ ଡିନର ପାଇଁ ନେଇକି ଆସିଛି। ପଲ୍ଲବୀ କହେ, ଆରେ ଏ କ'ଣ କରୁଛ? ତମେ ମୋ ଆଖିରେ ରୁମାଲ କାହିଁକି ବାନ୍ଧୁଛ? ଆଦର୍ଶ କହେ, ସରପ୍ରାଇଜ୍, ସରପ୍ରାଇଜ୍ ମ୍ୟାଡାମ। ପଲ୍ଲବୀ କହେ, କିନ୍ତୁ ଆଖିରେ ପଟି ନ ବାନ୍ଧିଲେ ବି ତ ସରପ୍ରାଇଜ୍ ଦେଇପାରିବ ନା? ଆଦର୍ଶ କହେ, ହୁଁ, କିନ୍ତୁ ସେ ସରପ୍ରାଇଜ୍ର ମଜା ରହିବନି। ସେଇଥିପାଇଁ ତମ ଆଖିରେ ନା ଅନ୍ଧପୁଟୁଳି ବାନ୍ଧିବା ନିହାତି ଦରକାର। ପଲ୍ଲବୀ କହେ, ଏଇ, ତମେ ମୋ ଆଖିରେ ଅନ୍ଧପୁଟୁଳି ଭିଡ଼ି ଆଉ କୁଆଡ଼େ ନେଇଯାଉନ ତ? ଆଦର୍ଶ କହେ, କାଇଁ, ସେତେବେଳେ ତ ବହୁତ ବଡ଼ ବିଶ୍ୱାସ କଥା କହୁଥିଲା। ଆଚ୍ଛା ମ୍ୟାଡ଼ାମ, ତମର କ'ଣ ତମ ହଜବେଣ୍ଡଙ୍କ ଉପରେ ଏତିକି ବିଶ୍ୱାସ ନାହିଁ? ପଲ୍ଲବୀ କହେ, ହୁଁ, ମୁଁ ତମ ଭଳି ନୁହେଁ, ମୋର ମୋ ହଜବେଣ୍ଡଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଆଦର୍ଶ କହେ, ତାହେଲେ ନଖରା ନ ଦେଖେଇ ଚୁପଚାପ ଠିଆ ହୁଅ ଆଉ ମୋତେ ତମ ଆଖିରେ ଅନ୍ଧପୁଟୁଳି ଭିଡ଼ିବାକୁ ଦିଅ। ତାପରେ ମୁଁ ତମକୁ ଯୁଆଡ଼େ ନେବି ନା, ତମେ ସିଆଡ଼କୁ ଯିବ। ଓକେ? ଆଉ ଠିକ୍ ଅଛି, ଚାଲ କହି ସେମାନେ ଚାଲିଯାଆନ୍ତି। ଆଉ ଏପଟେ ନୀଲମ କହେ, କ'ଣ ହେଇଛି ମାମା, ତମେ ଆଜି ଏତେ ଖୁସି ଜଣାପଡ଼ୁଛ? ରୁବୀ ମାଉସୀ କହେ, ଖୁସି ହେଲା ଭଳି କଥା ତ ହେଇଛି ନୀଲମ। ଏବେ ମମତା ଆଉ ତା ପରିବାର ଏ ଘର ଛାଡ଼ି ଚାଲିଗଲେଣି। ତୁ ଦେଖିବୁ, ଖୁବ୍ କମ୍ ଦିନ ଭିତରେ ପଲ୍ଲବୀ ମଧ୍ୟ ଏ ଘର ଛାଡ଼ି ଚାଲିଯିବ। ନୀଲମ କହେ, ଓହୋ ମାମା, କମନ୍, ଆଜିକାଲି ତମେ ବହୁତ ଉଚ୍ଚରେ ଉଡ଼ିବା ଆରମ୍ଭ କରିଦେଲଣି। ରୁବୀ ମାଉସୀ କହେ, ମାନେ? ନୀଲମ କହେ, ଆରେ ସେ ପଲ୍ଲବୀ ତମ ପାଖରୁ ସେ ଜୁଏଲାରୀ ତକ ଛଡ଼େଇକି ନେଇଗଲା। ସିଏ କ'ଣ ଏ ଘରୁ ଯିବ? ଆଟଲିଷ୍ଟ ସେ ଇୟରିଙ୍ଗସ୍ ହଳକ ମତେ ମିଳିଯାଇଥାନ୍ତା କି? ସେଥିରେ ତ ଆମ ଅଧିକାର ଥିଲା ନା। ରୁବୀ ମାଉସୀ କହେ, ତୁ ଏମିତି କାନ୍ଦୁଛୁ କାହିଁକି ନୀଲମ? ଆମର ଏମିତି କ'ଣ କ୍ଷତି ହେଇଯାଇଛି ଯେ ତୁ ଏମିତି ଶୋକ ମନାଉଛୁ? ଏଇ ଦେଖ, ଏ ପଟର କାନଫୁଲ ହଜି ନଥିଲା। ମୋର ଆର ପଟର କାନଫୁଲ କୁଆଡ଼େ ବି ଚୋରି ହେଇନଥିଲା। ଚୋରିର ବଦନାମ ମୁଁ ତ କେବଳ ବାହାନା କରି ଗୌରବ ମୁଣ୍ଡ ଉପରେ ଲଦି ଦେଇଥିଲି। ମୋତେ ନାଲି ଆଖି ଦେଖେଇଥିଲା ନା? ଏବେ ଦେଖ କଣ ହେଲା ତାର ଅବସ୍ଥା। ନୀଲମ କହେ, ମାମା, ତମେ ତ କେବଳ ଦେଖେଇ ହେଉଛ, କିନ୍ତୁ ସତ କହିବାକୁ ଗଲେ ତମେ ତ ମୋ ଠାରୁ ଅଧିକ ଚାଲାକ। ତାହେଲେ ଆଜି ପର୍ଯ୍ୟନ୍ତ ତମେ କେବଳ ମୋତେ ୟୁଜ୍ କରି ଚାଲିଥିଲା। ଗୋଟେ ପଟ କାନଫୁଲ ତମେ ତମ ପାଖରେ ଲୁଚେଇ ରଖିଛ, ଏ କଥା ତ ମୋତେ କେବେ କହିନ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୁଁ ଏକୁଟିଆ ସ୍ମାର୍ଟ ଆଉ ସବୁ ପ୍ଲାନ୍ ମୋର, କିନ୍ତୁ ମୋ କାନ୍ଧରେ ବନ୍ଧୁକ ରଖି ତମେ ତ ଢୋ କରିଦେଲେ ସେମାନଙ୍କୁ। ରୁବୀ ମାଉସୀ କହେ, ସବୁ ପରେ ବି ମୁଁ ତୋର ମା ନା ନୀଲମ? ନୀଲମ କହେ, ହଁ ମାମା, ହଁ, you are genius Mama, you are genius. ଆଉ ମାୟା ହଠାତ୍ ଆସି ସେଠି ପହଞ୍ଚି କହେ, ନୀଲମ, ତୁ ଏଠି ଶୋଇଛୁ? ଆସିକି 7:30 ବାଜିଲାଣି। ତୁ ଜାଣିଛୁ ତ ରାତି 8ଟା ବେଳେ ଡିନର ଟାଇମ୍। ଆରେ ତୁ ଏମିତି ଦିଦିଙ୍କୁ ଚାହିଁଛୁ କ'ଣ? ଶୀଘ୍ର ଯାଇକି ଖାଇବା ତିଆରି କର, ନହେଲେ ଡିନରରେ ଆମେ ଖାଇବା କ'ଣ? ଏବେ ତ ଆଉ ରିମଝିମ୍ ନାହିଁ ନା, ଆଉ ପଲ୍ଲବୀର ତ ଆମ କିଚେନକୁ ଯିବାର ଚାନ୍ସ ହିଁ ନାହିଁ। ତେଣୁ ଏବେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏସବୁ ନିମକି ସହିତ ମିଶିକି ବନେଇବାର ଦାୟିତ୍ୱ ହେଉଛି ତୋର। ଆହୁରି ମାୟା କହେ, ଆଜିଠୁ ସବୁ କିଛି ତତେ ହିଁ କରିବାକୁ ପଡ଼ିବ। ତେଣୁ ଆଉ ଡେରି ନକରି ଶୀଘ୍ର ଯା, କାମରେ ଲାଗିଯା। ସବୁଠୁ ବଡ଼ କଥା ହେଲା, ମୁଁ ବହୁତ ଟାଇମ୍ରେ ପଞ୍ଚୁଆଲ। ଯଦି ଏଥିରେ କିଛି ବିଭ୍ରାଟ ହୁଏ, ତାହେଲେ ମୁଁ କାହାକୁ ବି ଛାଡ଼େନି। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।